ରାଉରକେଲାରେ ନିଶା ବେପାରୀଙ୍କ ଆଡ୍ଡା ଉପରେ ପୋଲିସର ବଡ଼ ଧରଣର ରେଡ୍। ଆଜି ହୋଇଥିବା ରେଡ୍ରେ ୮ ଜଣଙ୍କୁ ଗିରଫ କରିଛି ପୋଲିସ। ଚଢାଉ ବେଳେ ୨୨୦ ଗ୍ରାମ ବ୍ରାଉନ ସୁଗାର ମଧ୍ୟ ଜବତ ହୋଇଛି। ସମୁଦାୟ ୨,୭୪,୦୦୦ ଟଙ୍କା ବି ଜବତ ହୋଇଛି। ଗତକାଲି ମଧ୍ୟରାତ୍ରିରୁ ପ୍ଲାଣ୍ଟ ସାଇଟ୍ ପୋଲିସ ପକ୍ଷରୁ ଚାଲିଥିଲା ଏହି ରେଡ୍। ରାଉରକେଲାର ମୀନାପଡ଼ା ଏବଂ ଆଖପାଖ ଅଞ୍ଚଳରେ ଏହି ରେଡ୍ କରାଯାଇଥିଲା।
हमारा से जो ଅଛି ଏଥିରେ ଏକ୍ସଟ୍ରିମଲି ସ୍ପେଶାଲ ଷ୍ଟ୍ରେସ୍ ଅଛି, ପ୍ଲସ୍ ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ବି जो ଅଛି ସ୍ପେଶାଲ ଡ୍ରାଇଭ୍ ଅନଗୋଇଂ ଅଛି ଅଗେନ୍ଷ୍ଟ ଡ୍ରଗ୍ସ। ସେଥିରେ ଆଜି ଆଇସି को ଇଣ୍ଟେଲିଜେନ୍ସ ଆସିଥିଲା କି ଏଠି ହ୍ୟୁଜ୍ କ୍ୱାଣ୍ଟିଟିରେ ଡ୍ରଗ୍ସ जो ଅଛି ଷ୍ଟକ୍ରେ ଅଛି। ତ ଆଜି ସେମିତି ହିଁ ଏମୋରେ ଆଜି ହ୍ୟୁଜ୍ ରେଡ୍ ସେ जो ଅଛି ହେଇଛି। ୮ ଲୋକ ଏପ୍ରିହେଣ୍ଡେଡ୍ ଅଛି, ଗୋଟେ ନାଁରେ ଅଲରେଡି NBW ଅଛି। ୨୨୦ ଗ୍ରାମ ବ୍ରାଉନ ସୁଗାର ସିଜ୍ ହେଇଛି ଆଜି। 2,70,000 के आसपास ଆପଣଙ୍କର ହାର୍ଡ କ୍ୟାଶ ହେଇଛି ଏଟା ସିଜ୍, ଆଉ ସ୍ମାର୍ଟଫୋନ୍ସ ଅଛନ୍ତି।